ଦିଦିଙ୍କୁ କ୍ଷମା କରିଦିଅନ୍ତୁ।
ନାଇଁ, ମୁଁ ତାକୁ କେବେ ବି କ୍ଷମା କରିପାରିବିନି।
ମତେ କ୍ଷମା କରିଦିଅ ପୀୟୁଷ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ। ମୁଁ ଜାଣିଛି ପୀୟୁଷ, ମୋର କୌଣସି କଥାକୁ ବି ବିଶ୍ୱାସ କରିବା ତମ ପାଖେ ସମ୍ଭବ ନୁହେଁ, କିନ୍ତୁ ମୁଁ ସତ କହୁଛି, ମୁଁ ମୋ କୃତକର୍ମ ପାଇଁ ପଶ୍ଚାତାପ କରୁଛି। ମୁଁ କ'ଣ କରୁଛି ମୁଁ ଜାଣିପାରୁନଥିଲି, ବୁଝିପାରୁନଥିଲି ମୁଁ। ଆଉ ସେଇଥିପାଇଁ ମୁଁ ଭୁଲ କରି ପକଉଥିଲି। ଆଉ ଯେତେବେଳେ ଜାଣିଲି, ଭାବିଲି ମୁଁ ଇଏ କ'ଣ କରିଦେଲି, କେତେ ବଡ଼ ଭୁଲ କରିଦେଲି ମୁଁ। କିନ୍ତୁ ଏବେ ମୁଁ ବୁଝିପାରୁଛି ପୀୟୁଷ, ମୋ ଆଖି ଖୋଲି ଯାଇଛି, ଏବେ ଖୋଲି ଯାଇଛି। ଭଲ କ'ଣ ମନ୍ଦ କ'ଣ ବୁଝିବାର ଶକ୍ତି ମୁଁ ହରେଇ ଦେଇଥିଲି ପୀୟୁଷ, ହରେଇ ଦେଇଥିଲି। କିନ୍ତୁ ଏବେ ମୁଁ ବୁଝିପାରିଛି, ମୁଁ ମୋ ଅପକର୍ମର ପ୍ରାୟଶ୍ଚିତ କରିଛି ପୀୟୁଷ। ଆଉ ମୋ ଅପକର୍ମ ପାଇଁ ମୁଁ ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି ମୁଁ। ଯଦି ତମର କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ଜୀବନର ସବୁଠୁ ବଡ଼ ଅମୂଲ୍ୟ ଜିନିଷକୁ ହରେଇ ଦେଇଥାନ୍ତି। ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ମତେ ଆଉ ମିଳିନଥାନ୍ତା, କେବେ ବି ମିଳିନଥାନ୍ତା। ହେଲେ ଏବେ ମୁଁ ତାକୁ ପାଇଛି, ମୋ ଅମୂଲ୍ୟ ଜିନିଷକୁ ପାଇଛି। ଆଉ ହରେଇବିନି ତାକୁ, ଆଉ ହରେଇବିନି, ଆଉ କେବେ ବି ହରେଇବିନି, କେବେ ବି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ପ୍ଲିଜ ପୀୟୁଷ, ପ୍ଲିଜ ମତେ ତମେ ବିଶ୍ୱାସ କର। ଏ ଘରେ କେହି ବି ମୋତେ ସାଥ ଦଉନାହାନ୍ତି। ମୁଁ ଭାଙ୍ଗି ପଡ଼ିଛି ପିୟୁଷ, ମୁଁ ଅସହାୟ ହେଇ ପଡ଼ିଛି। ଏ ଦୁନିଆରେ ମୋର ହେଇକି ଆଉ କେହି ବି ନାହାନ୍ତି, କେହି ବି ନୁହେଁ, କେହି ବି ନୁହେଁ। ମୁଁ କିନ୍ତୁ ଜାଣିଛି ପିୟୁଷ, ତମେ ମତେ ସତରେ ଭଲ ପାଅ। ତମେ ମତେ କେବେ ବି ଏକୁଟିଆ କରିପାରିବନି, କେବେ ବି ଏକୁଟିଆ କରିବନି। ମୁଁ ତମ ବିନା ବଞ୍ଚି ପାରିବିନି ପିୟୁଷ, ବଞ୍ଚି ପାରିବିନି ତମ ବିନା। ତମର ଏଇ ରାଗ, ମୁଁ ତମ ପ୍ରତି କରିଥିବା ଅପରାଧ ପାଇଁ ଦୋଷୀ ହେବାର ଭାବନା ସାରା ଜୀବନ ମୋର ପିଛା କରିବ। ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ କେମିତି ବଞ୍ଚିବି ପିୟୁଷ, କେମିତି ବଞ୍ଚିବି? ଥାଉ ଥାଉ ମରିଯିବି ମୁଁ, ଜିଅନ୍ତା ଶବ ପାଲଟିଯିବି। ଏଇଟା ମୋର ଶେଷ ବାଜି, ଯଦି ହାରେ ତାହେଲେ ମୋ ଖେଳ ଶେଷ। ମୁଁ ଏମିତି ଜୀବନ ନେଇ ବଞ୍ଚି ପାରିବିନି ପିୟୁଷ। ଯଦି ତମେ ମତେ କ୍ଷମା ନ କର ତାହେଲେ ମୁଁ ମୋ ଜୀବନ ଦେଇଦେବି।
ତୁମେ ଏମିତି କିଛି ବି କରିବନି। ତମେ ଯେତେ ଯାହା ଭୁଲ କରିଥାଅ ପଛେ, ମୁଁ ତୁମକୁ କେବେ ବି ଘୃଣା କରିପାରିବିନି। କାବ୍ୟା, ତୁମେ ମୋତେ କ୍ଷମା ମାଗିବା ଦରକାର ନାହିଁ, ମୁଁ ତୁମକୁ କ୍ଷମା ମାଗିବି। ବୋଧହୁଏ ମୋ ଭଲ ପାଇବାରେ କୋଉଠି ଊଣା ରହିଯାଇଥିବ।
କ'ଣ ତୁ କହିଯାଉଛୁ ପିୟୁଷ? ତୋ ମୁଣ୍ଡ ଖରାପ ହେଇଯାଇନି ତ? ଏ ଝିଅ ତତେ ମାରିଦେବାକୁ ବସିଥିଲା।
ମା, ଇଏ ଯଦି ମୋତେ ଜୀବନରୁ ମାରି ଦେଇଥାନ୍ତେ ତାହେଲେ ସେଇଟା ମୋ ପାଇଁ ସୌଭାଗ୍ୟ ହେଇଥାନ୍ତା। ଯେ ମୁଁ ଯାହାକୁ ଏତେ ଭଲ ପାଏ ତାରି ହାତରୁ ମୋର ମରଣ ହେଲା।
ତୁମେ ନିଜକୁ ଏକୁଟିଆ ବୋଲି ଭାବନି। ମୁଁ ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ତମ ସହିତ ଅଛି। ଏଇ ଗୋଟିଏ ଭୁଲ ପାଇଁ ଆମ ଭିତରେ କିଛି ବି ବଦଳି ଯାଇନି କାବ୍ୟା। ମୁଁ ଏବେ ବି ତୁମକୁ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ।
ପିୟୁଷ, ତୁ ଏ ଝିଅକୁ ଭଲ ପାଇ ତୋ ବୁଦ୍ଧି ପୁରା ଭ୍ରଷ୍ଟ ହୋଇଯାଇଛି। ମୁଁ ପରିଷ୍କାର ଦେଖିପାରୁଛି ତୁ ତୋ ଜୀବନକୁ ବର୍ବାଦ କରୁଛୁ। ଗୌରୀ, ତୁ ଆକୁ ବୁଝା, ଏ କେଡ଼େ ବଡ଼ ଭୁଲ କରିବାକୁ ଯାଉଛି।
ପିୟୁଷ, କାହାକୁ କ୍ଷମା କରିଦବାଟା ଅଲଗା କଥା, କିନ୍ତୁ କାବ୍ୟା ଦିଦିକୁ ପତ୍ନୀ ରୂପେ ଗ୍ରହଣ କରିବା ତୋର ଗୋଟେ ବିନାଶକାରୀ ନିଷ୍ପତ୍ତି ହବ, ଜାଣିଥା।
ଦିଦି, ପ୍ରେମର ଶକ୍ତି ଅମାପ। ସେ ଶକ୍ତି ଉପରେ ମୋର ଭରସା ଅଛି। ଆଉ ମୁଁ କାବ୍ୟାକୁ ନିସ୍ୱାର୍ଥ ଭାବେ ଭଲ ପାଏ ଦିଦି। ମୁଁ ମୋ କଳ୍ପିତାକୁ ବିବାହ କରିବା ପାଇଁ ଚାହେଁ। ହୁଏତ ଧୋକା ଖାଇ ମରିଯାଇପାରେ, କିନ୍ତୁ ମଲାବେଳେ ମୁଁ ମୋ ସ୍ୱପ୍ନକୁ ସାକାର କଲି ବୋଲି ଖୁସିରେ ମସଗୁଲ ଥିବି। ଆଉ ମତେ ମୋ ମରଣ ବାଧିବନି ଲୋ ଦିଦି, ବାଧିବନି।
ଏ ହେ ହେ ପିୟୁଷ, ଏ ଝିଅକୁ ବାହା ହବା ଯାହା, ଆତ୍ମହତ୍ୟା କରିବା ସେଇଆ। ମୁଁ ତତେ ସେମିତି କରିବା ଦେଖିପାରିବିନି, ତେଣୁ ମୁଁ ଏ ସହର ଛାଡ଼ି ଘରକୁ ଚାଲି ଯାଉଛି।
ମା, ପ୍ଲିଜ ବୁଝିବା ପାଇଁ ଚେଷ୍ଟା କର। କାବ୍ୟା ତାଙ୍କ ଅପକର୍ମ ପାଇଁ ପଶ୍ଚାତାପ କରୁଛନ୍ତି, ସତରେ ସେ କହୁଛନ୍ତି ମା।
ତୁ ତାକୁ ବିଶ୍ୱାସ କରିପାରୁ, କାରଣ ତୁ ତାକୁ ଅନ୍ଧ ଭଳିଆ ଭଲ ପାଉଛୁ। କିନ୍ତୁ ଏଠି ଆମେ ସମସ୍ତେ ଜୀବନରେ ତାକୁ ଆଉ ଥରେ କେବେ ବିଶ୍ୱାସ କରିପାରିବୁ ନାହିଁ।
ମା, ମା, ପ୍ଲିଜ ମା, ବୁଝିବା ପାଇଁ ଚେଷ୍ଟା କର। ମୁଁ ଚାହେଁ କି ମୋ ବାହାଘର ବେଳେ ତମେ ଏଠି ରୁହ।
ଦେଖ, ତୋ ଇଚ୍ଛା ଯାହା ତୁ କହିସାରିଛୁ, ଏଥର ମୋ ଇଚ୍ଛା ଯାହା ମତେ କରିବାକୁ ଦେ। ମୋ ଇଚ୍ଛାରେ ମତେ ଛାଡ଼ିଦେ।
ମା, ମା, ମୋ କଥା ଶୁଣ ଟିକେ ମା।
ଦେଖିଲୁ ତ, ଦେଖିଲୁ, ତୋର ପାଇଁ ଆଜି ମା ପୁଅ ଭିତରେ ମନାନ୍ତର ହେଇଯାଇଛି। କୋଉ ଗଡ଼ିସନ୍ଧି ମୁହୂର୍ତ୍ତରେ ତୁ ଜନ୍ମ ହେଇଥିଲୁ କେଜାଣି, ତୋର ପାଇଁ ଆମକୁ ଯେତେ ଜିନିଷ ଦେଖିବାକୁ ପଡୁଛି। ଛି।
କାବ୍ୟା, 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 ତୁ ଆସିଗଲୁ ମା, ମୋ ଝିଅ, ତୁ ଆସିଗଲୁ କାବ୍ୟା।
ନାଇଁ ନାଇଁ ମମି, ମୁଁ ଭାବୁଛି ମୁଁ ଆଉ ଏଠି କାହାର ବି ଭଲ ପାଇବା ପାଇବାର ଯୋଗ୍ୟ ନୁହେଁ। ମୁଁ ଏବେ ଖାଲି ଗୋଟିଏ ଦଣ୍ଡ ପାଇବାର ଯୋଗ୍ୟ, ସେଇଟା ହେଉଛି ମରଣ।
ଡ୍ରାମା ବହୁତ ହେଇଗଲା ଦୁର୍ଗା, ତାକୁ ଛାଡ଼ିଦିଅ, ସେ ଯାଉ ଏଠୁ।
ମୋ କାବ୍ୟା ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ତମକୁ ବି ଯଦି ତା ସାଥିରେ ଯିବାର ଅଛି ତମେ ଯାଇପାର, ମୁଁ ଅଟକେଇବିନି।
ଇଏ କ'ଣ, ମମି ମୋ ସାଥ ବି ଛାଡ଼ିଦେଲେ।
ମା, ବାପା,
ମାମା ରହିଯାଅ। ମାମା,
ମମି ନାଇଁ, ନାଇଁ ମମି।
ମୋ ଝିଅକୁ ଯଦି ଏ ଘରେ ରହିବାକୁ ଦିଆ ନଯାଏ ତାହେଲେ ମୁଁ ମୋ ନିଜକୁ ଜଳେଇ ଦେବି।
ନିଜକୁ ଜଳେଇକି ମାରିବାର ଯଦି ଏତେ ସଉକ ଅଛି ତମର, ଜଳା ନିଜକୁ ମାରିଦିଅ।
ବାପା, ବାପା, ପ୍ଲିଜ ପ୍ଲିଜ, ଏମିତି ଅନର୍ଥ ହବାକୁ ଦିଅନ୍ତୁନି। ଏ ଘରକୁ ବର୍ବାଦ ହବାଠୁ ବଞ୍ଚାନ୍ତୁ ବାପା, ରୋକି ଦିଅନ୍ତୁ ଏସବୁକୁ।
ମାମା, ମାମା ରହିଯାଅ। ମାମା ପ୍ଲିଜ ଏମିତି କରନି ମାମା।
ପୃଥ୍ୱୀ, ପୃଥ୍ୱୀ, ଅଟକା ତାକୁ। ପୃଥ୍ୱୀ। ପ୍ଲିଜ ବାପା, ପ୍ଲିଜ, କାବ୍ୟା ଦିଦିଙ୍କୁ ଏଠି ରହିବାକୁ ଦିଅନ୍ତୁ, ପ୍ଲିଜ। ବାପା, ଆପଣଙ୍କୁ ମୋର ଅଟକାନ୍ତୁ ତାକୁ।
ଯାହା ତୋ ଇଚ୍ଛା।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କ'ଣ ସର୍ତ୍ତ ବାପା?
କାଲି ସକାଳେ କାବ୍ୟାକୁ ପିୟୁଷକୁ ବାହା ହେବାକୁ ପଡ଼ିବ।
ନା ନା, ଏଇଟା ସମ୍ଭବ ନୁହେଁ। କାବ୍ୟା ପୁଣି ଏତେ ଶୀଘ୍ର ବାହା ହବ, ସେ ପୁଣି ସେ ପିୟୁଷକୁ? ନାଇଁ, ମୁଁ ଏଇଟା ମାନି ନେଇ ପାରିବିନି, ପାରିବିନି ମୁଁ।
ତାହେଲେ ତମ ଝିଅ ପାଇଁ ତମେ ଅଲଗା ଘର ଖୋଜ।
ବାପା ପ୍ଲିଜ ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କରନ୍ତୁ। ଏ ପର୍ଯ୍ୟନ୍ତ ଏତେ ସବୁ ଡ୍ରାମା ହେଇସାରିଲାଣି, ତାପରେ ଏତେ ତରବରରେ କାବ୍ୟା ଦିଦିଙ୍କ ବାହାଘର କରିବାଟା ଠିକ କଥା ନୁହେଁ। ତାପରେ ବି ଏତେ ସବୁ ଆୟୋଜନ ଏତେ ଶୀଘ୍ର ହେଇପାରିବନି।
ଗୌରୀ ଠିକ କଥା କହୁଛି, ଏ ବିଷୟରେ ଆମେ ଏତେ ତରବର ହବା ଠିକ ନୁହେଁ।
ମୋ ଝିଅ ଜୀବନରେ ଏତେ ବଡ଼ ନିଷ୍ପତ୍ତି ଏତେ ତରତରରେ ମୁଁ କାହାରିକି ବି ନେବାକୁ ଦେବିନି।
ଠିକ ଅଛି, ତମ ପାଖରେ ସମୟ ଅଛି 24 ଘଣ୍ଟା, ତମ ନିଷ୍ପତ୍ତି ନିଅ, ତାପରେ କାବ୍ୟା ଏ ଘର ଛାଡ଼ିକି ଯିବ।